ବାସୁଦେବପୁର ପୌରପାଳିକାରେ ଥିବା ବିଭିନ୍ନ ସମସ୍ୟାକୁ ନେଇ କଂଗ୍ରେସ ପକ୍ଷରୁ ପୌରପାଳିକା କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। କଂଗ୍ରେସର ବରିଷ୍ଠ ନେତା ଅଶୋକ ଦାସଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ପୌରପାଳିକା କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଶାସକ ଦଳର ପରାମର୍ଶରେ ଯୋଗ୍ୟ ହିତାଧିକାରୀମାନଙ୍କର ରାସନ କାର୍ଡକୁ ବିଭିନ୍ନ କାରଣ ଦର୍ଶାଇ କାର୍ଡକୁ କାଟିଦେବାର ଅଭିଯୋଗ ଆଣିଛି କଂଗ୍ରେସ। ଏହା ସହିତ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ନ ଦେଇ ଶାସକ ଦଳର ଲୋକଙ୍କୁ ସାମିଲ କରାଯାଉଥିବା ଅଭିଯୋଗ ହେଉଛି। ବିଭିନ୍ନ ଯୋଜନାର ଦୁରୁପଯୋଗ କରାଯାଇ ମିଳିତ ଭାବେ ଟଙ୍କା ଆତ୍ମସାତ କରାଯାଉଥିବାରୁ ଏହାକୁ ପ୍ରତିବାଦ କରି ପୌରପାଳିକା କାର୍ଯ୍ୟାଳୟକୁ ଘେରାଉ କରିଥିଲା କଂଗ୍ରେସ। ତୁରନ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସରକାରୀ ଯୋଜନାରେ ସାମିଲ କରିବାକୁ ଦାବି କରିଛି କଂଗ୍ରେସ। 10 ଦଫା ଦାବିପତ୍ର ପୌର ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି କଂଗ୍ରେସ।
ଆଜି ଏଇ ଯେଉଁ ଆନ୍ଦୋଳନ, ଆମର ମୁଖ୍ୟ ଦାବି ହେଉଛି ଯେଉଁ ଗରିବ ଲୋକମାନଙ୍କର ରେସନ କାର୍ଡ଼କୁ କାଟି ଦିଆଯାଉଛି ବିଭିନ୍ନ ଆଳରେ। କାହାକୁ କୁହାଯାଉଛି ତୋର ଯେଉଁ ଆଧାର କାର୍ଡ଼ ଖରାପ, କାହାକୁ କୁହାଯାଉଛି ତୁ ସେଠି ଚାଉଳ ପାଉଛୁ, ଏମିତି କହିକି ବିଭିନ୍ନ ଗରିବ ଲୋକମାନଙ୍କର ବିଭିନ୍ନ ଆଳ ଦେଖାଇ ରେସନ କାର୍ଡ଼ କାଟି ଦିଆଯାଉଛି। ବିଶେଷ କରିକି ଯେଉଁ ୱାର୍ଡ଼ମାନଙ୍କରେ ଏଠି ପ୍ରତ୍ୟେକ ମାସ ମ୍ୟୁନିସିପାଲିଟିରୁ 2,58,000 ସମଥିଙ୍ଗ ପଇସା ଟଙ୍କା ବ୍ୟୟ କରାଯାଉଥିବା ବେଳେ ପ୍ରତ୍ୟେକ ମାସ ବିଭିନ୍ନ ୱାର୍ଡ଼ରେ ଆପଣମାନେ ଦେଖନ୍ତୁ, ଖୁଣ୍ଟିରେ ତାର ନାହିଁ କି ଲାଇଟ୍ ନାହିଁ। ଯେଉଁଠି ଲାଇଟ୍ ବି କଟିଯାଉଛି, ସେଠି ନୂଆ ଲାଇଟ୍ ଯୋଗ କରାଯାଉନି। ଆମର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଗୋଟିଏ ପ୍ରଶ୍ନ, ଯଦି ଆପଣ ପ୍ରତ୍ୟେକ ମାସ ଲକ୍ଷ ଲକ୍ଷ ଟଙ୍କା ଆପଣ ବ୍ୟୟ କରୁଛନ୍ତି, ତାହେଲେ ସେ ବିଭିନ୍ନ ୱାର୍ଡ଼ରେ ତ ଲାଇଟ୍ ଜଳୁନାହିଁ, ଖୁଣ୍ଟିରେ ତାର ନାହିଁ, ସେ ପଇସା ଯାଉଛି କୁଆଡ଼େ? ଆମେ ଶୁଣିବାକୁ ପାଉଛୁ ଇଏ ପଇସା ସିଧା ମାନେ ବିଜେଡ଼ି ଦଳର ନେତାମାନଙ୍କୁ ପିସି ଆକାରରେ ଯାଉଛି। ତେଣୁ ଆମେ ଆଜି ଏ ଆନ୍ଦୋଳନ ମାଧ୍ୟମରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚେତାବନୀ ଦେଉଛୁ, ଯଦି ଆଗାମୀ ଦିନରେ ସେ ସଚେତନ ନ ହୁଅନ୍ତି, ସମସ୍ତଙ୍କୁ ସର୍ବଦଳୀୟ ଲୋକମାନଙ୍କୁ ସମସ୍ତଙ୍କୁ ନିଜର ଭାବି କାମ ନ କରନ୍ତି, ତାହେଲେ ଆଗାମୀ ଦିନରେ ଇଏ ସରକାରୀ କାର୍ଯ୍ୟାଳୟକୁ, ପୌରପାଳିକାକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରିଦିଆଯିବ।
ସର୍ବପ୍ରଥମେ ପୌରପାଳିକାରେ ଯେଉଁ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ଏଇଟା ଗୋଟେ ସ୍ୱତନ୍ତ୍ର ରାଜନୈତିକ ଦୂରଦୃଷ୍ଟି ରଖି ଏମାନେ କାର୍ଯ୍ୟକ୍ରମ କରୁଛନ୍ତି। ସାଧାରଣ ଲୋକଟେ ବର୍ତ୍ତମାନ ସରକାରୀ ଦାବି ନେଇ ଏଠି ଅଫିସକୁ ଆସିଲେ ଅନୁଦାନ ପାଇଁ, ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା, ଅପମାନିତ କରାଯାଉଛି। କର୍ମଚାରୀମାନେ ଏଠି ମନମୁଖୀ ଶାସନ ଆରମ୍ଭ କରିଦେଇଛନ୍ତି। ଆବାସ ଯୋଜନା କରିବା ପାଇଁ ସରକାର ବାରମ୍ବାର ବାରମ୍ବାର ଚେତାବନୀ ମାଇକି ମାଧ୍ୟମରେ ଦେଲାବେଳେ ସେ ଅର୍ଥ ବି ଆମର ଖର୍ଚ୍ଚ ହେଉଛି, ମାଇକି ପ୍ରଚାର କାର୍ଯ୍ୟକ୍ରମ ବି ଆମ ଟିକସ ପଇସା ରହୁଛି। କିନ୍ତୁ ଦୁଃଖ ପରିତାପର ବିଷୟ, ପୌରପାଳିକା ସେଥିପ୍ରତି ନିଘା ନ ଦେଇ କେବଳ ପ୍ରଚାର ପ୍ରସାରରେ ଲାଗିଛି। ବିଲ୍ ଯେତେବେଳେ ସାଧାରଣ ଲୋକ ନେବା ପାଇଁ ଆସୁଛି, ତାଙ୍କୁ ଦୁନିଆ ଦୁର୍ବ୍ୟବହାର ଶିକାର ହେବାକୁ ପଡ଼ୁଛି। ବାଛି ବାଛିକି ଯେଉଁମାନେ ଅନ୍ୟ ଦଳର ଲୋକ ଅଛନ୍ତି, ତାଙ୍କର ରେସନ କାର୍ଡ଼କୁ କାଟି ଦିଆଯାଉଛି। ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ନେଇ ଅଫିସରମାନଙ୍କ ପାଖକୁ ଆସିଲା ବେଳେ ସେମାନେ ଏଠି ଗୋଟେ ରଙ୍ଗଶାଳା କରିଛନ୍ତି। ସମସ୍ତେ ଭାବୁଛନ୍ତି ଏଠି ବାସୁଦେବପୁର ବୋଧେ ଜନସାଧାରଣ ନାହାନ୍ତି। ଆଜି ଗୋଟେ ଦୁର୍ଭାଗ୍ୟର କଥା ଯେ ସାଧାରଣ ଲୋକଟା ଅଫିସକୁ ନ୍ୟାୟ ମାଗିବାକୁ ଆସିଲା ବେଳେ ଗୋଟେ ବ୍ୟାରିକେଡ଼ କରୁଛନ୍ତି। ଏତେ ଡର ସେମାନଙ୍କର ସାଧାରଣ ଲୋକଙ୍କୁ। ବାସୁଦେବପୁର ହେଉଛି ସଂଗ୍ରାମୀର ମାଟି। ଲୋକ ଏଠି ସଂଗ୍ରାମ କରି ଶିଖିଛନ୍ତି। ଅଫିସରମାନେ ଜାଣିବା ଦରକାର ଯେ ତାଙ୍କର ନିଜ ଲାଇଫକୁ ସେମାନେ ଏନ୍ଜୟ କରନ୍ତୁ, ଆମର କିଛି ଆପତ୍ତି ନାହିଁ। ଯେଉଁ ଗରିବ ଲୋକ ଆସୁଛନ୍ତି, ତାଙ୍କୁ ନ୍ୟାଯ୍ୟ ଦାବି ପ୍ରଦାନ କରିବା ପାଇଁ ସଚେତନ ହୁଅନ୍ତୁ। ନଚେତ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ, ଏ ଅଫିସକୁ ଅଚଳ କରିବା ପାଇଁ ବି ପଛାଇବ ନାହିଁ। ଏ ଦାବି ନେଇ ଆଜି କଂଗ୍ରେସ ଆସିଛି। ଏ ନୋଟିସ୍ ତାଙ୍କୁ 15-20 ଦିନ ପୂର୍ବରୁ ଦିଆଯାଇଛି, ସେମାନେ ସଚେତନ ନୁହନ୍ତି। ଗୋଟେ କାଳୀ ପୂଜା ହେଉଛି, ଦେଖନ୍ତୁ, ଆମର ଗୋଟେ ଏଠିକାର ଚିରାଚରିତ ପ୍ରଥାର ପର୍ବ, 15 ଦିନ ମାସେ ଚାଲିବ। ରାସ୍ତାଘାଟକୁ ସେ କମ୍ପାନୀ ବିପର୍ଯ୍ୟସ୍ତ ଅବସ୍ଥାରେ ପକାଇ ଗୋଟେ 5 ବର୍ଷ ହେଲା କାମ ଚାଲିଛି।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।